ଦେଖୁଛନ୍ତି ଦର୍ଶକ ବନ୍ଧୁ, କୋଭଳି ଭାବରେ ଲାଇଟ୍ ଜଳୁଛି।
କାହିଁ ସାର୍, ଏକୁଟିଆ ଯାଉନି ସିଆଡେ?
ବାପରେ, ଦେଖିକି ଶୁଣିଲେ ଦର୍ଶକ ବନ୍ଧୁ।
ସାଉଣ୍ଡ ହଉଛି, ମାନେ ଝରକା ବାଡେଇ ଦେଇ ପଳେଇବ। ଏମିତି ଦିନକୁ ଚାରି ପାଞ୍ଚ ଥର ବାଡେଇବ।
ମିଟରରେ ଆସେ, ରିଡ୍ ଦିଏ। ଆପଣ ଭୟଭୀତ ସେମିତି କିଛି ହୁଅନ୍ତୁନି। ମାନେ ଶିକ୍ଷିତ educated ପିଲା, କିନ୍ତୁ ସିଏ ମଧ୍ୟ ସନ୍ଦେହ କଲେ ଯେ କିଛି ନା କିଛି ଅଛି, ଆମକୁ ଡାକିଲେ।
Educated ପିଲା,
ଚାଲନ୍ତୁ ସାର୍, ମତେ ଭୟ ଲାଗୁଛି ସାର୍।
ପର୍ଟିକୁଲାର ଯୋଉଠି ସେ ମାଡ଼ କରୁଛି, ଯୋଉ ତଳ ଯୋଉ ପଏଣ୍ଟଟା।
ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମର ଯୋଉ ଭିଡ଼ିଓ ଆମେ ଅପଲୋଡ କରୁଛୁ ଘୋଷ୍ଟ ଉପରେ, ବାସ୍ତୁ ଉପରେ, ଆମର ଭିଡ଼ିଓ ଦେଖିବା ପରେ ଜଣେ ଭାଇ ଭୁବନେଶ୍ୱରରୁ ଆମକୁ ଫୋନ କରିଥିଲେ। ତାଙ୍କ ଘରେ କିଛି ନେଗେଟିଭ ଏନର୍ଜି ଥିଲା ଭଳି ତାଙ୍କୁ ଫିଲ୍ ହେଉଛି, ତାଙ୍କର ଝରକାକୁ କିଏ ବାଡ଼ଉଛି। ଏଇଟା ଦିନେ ନାହିଁ, 2 ଦିନ ନାହିଁ, ଦୀର୍ଘ ଦିନ ଧରି ଏସବୁ ଚାଲିଛି। କେବଳ ତାଙ୍କର ଜଣେ ଦି ଜଣ ନୁହଁ, ଘରର ସମସ୍ତ ପରିବାର ଲୋକ ଏସବୁ ଅନୁଭବ କରୁଛନ୍ତି। ଖାସ କରି ଆଜି ମଧ୍ୟ ସେଇଭଳି ଘଟଣା ଘଟିଛି। ତେବେ ଆମକୁ 4-5 ଦିନ ପୂର୍ବରୁ ଫୋନ କରିଥିଲେ, ଆମେ ଆଜି ଆସି ପହଞ୍ଚିଛୁ। ଯେ ପ୍ରକୃତିରେ ବାସ୍ତୁ ଦୋଷ ପାଇଁ ଏମିତି ହଉଛି ନା ଭୂତ ପ୍ରେତ ପାଇଁ ଏମିତି ହଉଛି ନା ପ୍ରକୃତିରେ ସ୍ପିରିଟ ଯୋଉ କହୁଛନ୍ତି ସ୍ପିରିଟ, ପ୍ରକୃତିରେ ସ୍ପିରିଟ କିଛି ଅଛି କି ନାହିଁ, ନା ଏଇଟା ଅଲଗା କୋଉ କାରଣ ପାଇଁ ହଉଛି, ଆଜି ଆମେ ଦେଖିବା, ପରୀକ୍ଷା କରିବା, ଏନର୍ଜି ସ୍କାନରରେ ଦେଖିବା, K2 metre ଲଗେଇକି ମଧ୍ୟ ଦେଖିବା ଯେ ପ୍ରକୃତିରେ ଏଠି ନେଗେଟିଭ ଏନର୍ଜି କିଛି ଅଛି ନା ଅଟୋମେଟିକ କିଛି ଘଟଣା ଘଟୁଛି। ତେବେ ଆମ ସହିତ ସେ ଘରର ଯିଏ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ପ୍ରକୃତିରେ କଣ ହୁଏ ଏଠି ଘଟଣା। ତାଙ୍କୁ ପଚାରିବା। ସାର୍ ମଧ୍ୟ, ଆମର ବାସ୍ତୁବିଦ୍ୟା ସାର୍ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଦେଖିବେ। ଭାଇ, ଟିକେ ଏପଟକୁ ଆସନ୍ତୁ। ଭାଇ, ଆକ୍ଚୁଆଲି କଣ ଘଟଣା କେମିତି ହୁଏ, ଆପଣଙ୍କର କଣ ଅନୁଭବ କରନ୍ତି ଏଠି?
ଆକ୍ଚୁଆଲି ଏଇଟା ଆର ବର୍ଷଠୁ ଚାଲିଲାଣି ଏମିତି ପ୍ରୋବ୍ଲେମଟା ଆକ୍ଚୁଆଲି।
ଗତ ବର୍ଷରୁ?
ହଁ, ଗତ ବର୍ଷ ଶୀତ ଦିନରୁ ଷ୍ଟାର୍ଟ ହେଲାଣି ଏମିତି। ମାନେ ସାଉଣ୍ଡ ହଉଛି, ମାନେ ଝରକା ବାଡେଇ ଦେଇ ପଳେଇବ। ଏମିତି ଦିନକୁ ଚାରି ପାଞ୍ଚ ଥର ବାଡେଇବ। ଆମେ ଭାବିଲୁ ଚୋର ଫୋର ଫାଷ୍ଟ ନୂଆ ନୂଆ। ତାପରେ କଣ୍ଟିନ୍ୟୁସ୍ ଚାଲିଲା ଏମିତି ପାଖାପାଖି 3-4 ମାସ ଚାଲିଲା। ତାପରେ ଏବେ ବନ୍ଦ ହେଇଥିଲା ଶୀତ ଦିନ ପରେ। ପୁଣି ଏବେ ରିସେଣ୍ଟ ଷ୍ଟାର୍ଟ ହେଲାଣି, ଏଇ ସପ୍ତାହ ହେଲାଣି କଣ୍ଟିନ୍ୟୁ ପୁଣି ସେମିତି ବାଡଉଛି। ମାନେ ଦିନକୁ ଚାରି ପାଞ୍ଚ ଥର, 6ଟା ବେଳେ।
ଏଇଟା କେବଳ ଆପଣ ଜାଣିଛନ୍ତି ନା ଘରେ ସମସ୍ତେ ଜାଣିଛନ୍ତି?
ନାଇଁ, ଘରେ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ହୁଁ।
ସାଉଣ୍ଡ ଟା ଆପଣ ଗୋଟେ ପଠେଇଥିଲେ ଅଡିଓ?
ହଁ। ସେଟା ରେକର୍ଡିଂ ରଖିଥିଲୁ ଘରେ।
ସେଟା କଣ ସେଇ ସାଉଣ୍ଡ ଥିଲା?
ହଁ।
ଦୂର ଦୂର ସାଉଣ୍ଡ ଥିଲା?
ହୁଁ।
ତ ଭାଇ, ଆଜିକା ଦିନରେ 2024 ମସିହା, ବର୍ତ୍ତମାନ କିଏ ଭୂତ ପ୍ରେତକୁ ବିଶ୍ୱାସ କରୁଛନ୍ତି ତ କିଏ ଅନ୍ଧବିଶ୍ୱାସ କରୁଛି। ଆପଣଙ୍କୁ କଣ ଲାଗୁଛି ଏସବୁ ଜାଣିଲା ପରେ ଆପଣ?
ନାଇଁ, ଏଇଟା ତ ଯେହେତୁ ପଜିଟିଭ ପାୱାର ଅଛି ମାନେ ନେଗେଟିଭ ପାୱାର ତ ଥିବ, ସେଟା ନୋ ଡାଉଟ। ବଟ୍ ସେମିତି ଫିଲ୍ କଲୁ ବୋଲି, କାରଣ ଚୋର ଫୋର ହେଇଥିଲେ ତ ଜଣା ପଡିଯାଇଥାନ୍ତା। ଗୋଟେ କଣ୍ଟିନ୍ୟୁସ୍ ବାଡୁଛି ମାନେ କିଛି ତ ଗୋଟେ ନେଗେଟିଭ ଏନର୍ଜି, ଯୋଉଟା ଆମେ ମାନେ ଭୂତ ବୋଲି ଜିନିଷ ନୁହଁ, ଗୋଟେ ଦୁଷ୍ଟ ଆତ୍ମା, ଯୋଉ ନେଗେଟିଭ ଏନର୍ଜି। ତା ବାଦ ବି ଆମେ କ୍ୟାମେରା ବି ଲଗେଇଥିଲୁ।
ଆଚ୍ଛା, ଆପଣ କହୁଥିଲେ କ୍ୟାମେରା ଲଗେଇଥିଲେ, ସିସିଟିଭି ନା କଣ ଲଗେଇଥିଲେ?
ହଁ, ସେଟା ଲଗେଇଥିଲୁ।
ସେଥିରେ କିଛି
ତାପରେ ଯେହେତୁ କିଛି ଆସିଲାନି, କ୍ୟାପଚର ନା।
ସିସିଟିଭି କିଛି ଆସିଲାନି?
ତାପରେ ସେ ଯୋଉ କାଢିଦେଲୁ। ଆଉ ନାହିଁ ମାନେ କଣ, କିଛି ତ ନାହିଁ। ତାପରେ ଧୀରେ ଧୀରେ ବନ୍ଦ ହେଇଗଲା ଆର ବର୍ଷ।
ଆପଣ ଯୋଉ ପଠେଇଥିଲେ ଗତ କିଛି ଦିନ ପୂର୍ବରୁ ଗୋଟେ ସେଇଟା ସେଦିନର ସାଉଣ୍ଡ ଥିଲା?
ଏଇ 2 ଦିନ 3 ଦିନ ପଠେଇଥିଲି। ନାଇଁ, ସେଇଟା ଏବେ ରିସେଣ୍ଟ ଏଇ କାଲିର ପହର ଦିନର।
ଆଜି ବି କହୁଥିଲେ କଣ ସାଉଣ୍ଡ?
ଆଜି ବି ସାଉଣ୍ଡ ହେଇଥିଲା ସେଇ ସମଥିଙ୍ଗ 7:30 8ଟା ବେଳକୁ। ତାପରେ 9ଟା ଖଣ୍ଡ ବେଳକୁ ହେଇଥିଲା। ମୁଁ ଜଷ୍ଟ ବାଲକୁନିରେ ମୁହଁ ଧୋଉଥିଲି, ଖୁଡି ଚିଲେଇଲେ କି ପୁଣି କିଏ ବାଡେଇଲା ବୋଲି।
ମାନେ ଖୁଡି ଚିଲେଇଲେ?
ହଁ।
ଏତେ ସାଉଣ୍ଡ ହେଲା?
ହୁଁ, ଜୋର ସାଉଣ୍ଡ ବାଡେଇଛି। ମାନେ ଫାଷ୍ଟ ତ ଯେତେ ନୂଆ ନୂଆ କଥା ଧୀରେ ଧୀରେ ବାଡଉଥିଲା, ତାପରେ ପୁଣି ଜୋର ଜୋର ବାଡେଇବା ଷ୍ଟାର୍ଟ କଲା।
ହୁଁ ହୁଁ ହୁଁ
ମାନେ ଝରକା ହଲିଗଲା ପୁରା। ତାପରେ ଆମେ ଡାଉଟ କଲୁ, ଚୋର ହେଇଥିଲେ ବି ସନ୍ଧ୍ୟାବେଳେ ଥୋଡି ନା ଚୋର ଆସିବ। କଣ୍ଟିନ୍ୟୁସ୍ ଚାଲିଲା ଏମିତି, ଧୀରେ ଇରିଟେଟ୍ ହେଇଗଲୁ ନା ଗୋଟେ ଜିନିଷଠୁ, ମାନେ ବାରମ୍ବାର ଗୋଟେ ଜିନିଷ ହବ, ମାନେ ରେଗୁଲାର ହାବିଟ ହେଇଗଲା, ଏଇ ବାଡେଇଲା ସନ୍ଧ୍ୟାବେଳେ ରେଗୁଲାର, ତ ସେଥିପାଇଁ ଭଲ ଲାଗିଲାନି।
ଠିକ ଅଛି, କଣ ଅଛି କଣ ନାହିଁ ଦେଖିବା ଆମେ। ଆକ୍ଚୁଆଲି ଆମ ପାଖରେ ଯୋଉ ରହିଛି ସବୁ ମେସିନ ରହିଛି, ସ୍ପିରିଟ ମେସିନ। ସାର୍, ପ୍ରଦୀପ ସାର୍ ଆମ ସହିତ ଅଛନ୍ତି, ପ୍ରଦୀପ ପଟ୍ଟନାୟକ, ସେ ମଧ୍ୟ ବାସ୍ତୁ ବିଦ୍ୟା ମଧ୍ୟ ଜାଣନ୍ତି। ସାର୍, ଟିକେ ଦେଖନ୍ତୁ କଣ ହେଇଛି କଣ ନାହିଁ। ବର୍ତ୍ତମାନ ଯୋଉ ଭାଇ କହୁଥିଲେ କି ତାଙ୍କର ଝରକା ମାଡ଼ ହଉଛି ଆଉ ଘରେ ଡରି ଯାଉଛନ୍ତି ସମସ୍ତେ, ଏଇଟା କଣ ହେଇଥାଇପାରେ ସାର୍? ଆକ୍ଚୁଆଲି ବର୍ତ୍ତମାନ ଭୂତ ପ୍ରେତର କିଛି ଥିବ ବୋଲି ଭାବୁଛନ୍ତି ନା କଣ ବାସ୍ତୁବିଦ୍ୟା କଣ?
ନମସ୍କାର, ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ, ନାନୋ ବାସ୍ତୁ ସାଇନ୍ସ ଏକ୍ସପର୍ଟ, ଭୁବନେଶ୍ୱର। ତେଣୁ ଏଠି ଆଜି ଯୋଉ କୃଷ୍ଣାବାବୁ ଆପଣ କହୁଛନ୍ତି କଣ ହେଇଛି, ଆମେ ସ୍କାନର ତ ଆଣିଛୁ, ଏନର୍ଜି ସ୍କାନର, ଯୋଉଠୁ ଆମେ ଦେଖିବା ଯେ ପ୍ରକୃତରେ ଏଠି ପଜିଟିଭ ଏନର୍ଜି। ମୁଁ ଏଠି ଗୋଟେ ପଜିଟିଭ ଏନର୍ଜିର ସ୍କାନରରେ ସାମ୍ପଲ ପକେଇଛି। ତେଣୁ ଆମେ ଦେଖିବା ପ୍ରକୃତରେ ଯେ ପଜିଟିଭ ଏନର୍ଜି ଏଠି କେତେ ପଜିଟିଭ ଏନର୍ଜି ଅଛି, ଆମେ ସେଇଟା ଫାଷ୍ଟ
ସାର୍, ଯୋଉ ଝରକାଟା ଯୋଉ ବାଡଉଛି ବୋଲି କହୁଛନ୍ତି କିଏ, ଏଇଟା ଭୂତ ପ୍ରେତ ଯଦି ବାଡଉଥିବ ବାଡଉଥିବ, ନହେଲେ ପବନ ଦ୍ୱାରା ମାଡ଼, କିନ୍ତୁ ପବନ ହଉନି, ଏଇ ଭିତରେ ପବନ ବି ଆସିବ। କିନ୍ତୁ ଆମର ଯୋଉ ବାସ୍ତୁ ଦୋଷ ମଧ୍ୟ ରହୁଛି, ବାସ୍ତୁ ଦୋଷ ପାଇଁ କଣ ଏମିତି ବି ହୁଏ କି ସାର୍?
ହଁ, ହବ। କାରଣ ଯଦି ସାଉଥ ୱେଷ୍ଟରେ ଆମେ ତ ଦେଖିଲେ, ମୁଁ ତ ଅଲରେଡି ଆପଣଙ୍କର ଇଏ ନା, ସ୍କାନର ପକେଇ ଦେଖୁଛି।
Scanner machine.
ଏବଂ ମୁଁ ମଧ୍ୟ ଆପଣଙ୍କର ଇଏ ଯୋଉ କମ୍ପାସ ଲଗେଇ ବି ଦେଖୁଥିଲି ଯେ ତାଙ୍କର ସେମାନେ ଯାହା କହୁଛନ୍ତି ଯେ ଏଇଟା ସାଉଥ ଡିରେକ୍ସନରେ ବେଶୀ ପ୍ରଭାବ ହଉଛି। ଆମର ପାଠ ଯାହା କହୁଛି ଯେ ସାଉଥ ଡିରେକ୍ସନ ଏମିତି ହେଲା ମାନେ ତେଣୁ ସାଉଥ ଡିରେକ୍ସନ ତାର ଟିକେ ପାୱାର ବଢିଯାଏ।
ହୁଁ ହୁଁ ହୁଁ
ସାଉଥ ଡିରେକ୍ସନ ହଉଛି, ତେଣୁ ସାଧାରଣତଃ ସେମାନଙ୍କର ଯୋଉ କୌଣସି ଅଶରୀର ଆତ୍ମା ହଉ କିମ୍ବା ଦୁଷ୍ଟ ଆତ୍ମା ହଉ, ଏମାନଙ୍କର ପାୱାର ଟିକେ ସାଉଥ ଡିରେକ୍ସନ ବଢିକି ଥାଏ। ତାକୁ ଟିକେ କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଇଯାଏ।
ଆଜ୍ଞା ଆଜ୍ଞା
ତେଣୁ ମୁଁ ଯାହା ଏମାନଙ୍କ ପାଖରୁ ଶୁଣୁଛି, ତାଙ୍କର ସାଉଥ ସାଇଡ ଏଟା ବଢିଛି। ତେଣୁ ଏଭଳିଆ ଯଦି ଗୋଟେ ଦୁଷ୍ଟ ଆତ୍ମା ହଉ କିମ୍ବା କୌଣସି ଘୋଷ୍ଟ ହଉ, ସ୍ପିରିଟ ହଉ କି ବିଭିନ୍ନ ପ୍ରକାର, ଆପଣମାନେ ତ ଜାଣିଥିବେ, ଆମେ ବି କହିଛୁ, ମିଡିଆରେ କହିଛୁ। ତେଣୁ କଣ ହେଇଥିବ ନାହିଁ ସେଟା ଆମେ ଟେଷ୍ଟ କଲେ, ସାମ୍ପଲ ହେଲେ ଆମେ ଧୀରେ ଧୀରେ ସବୁ ଜାଣିପାରିବା। କାରଣ ଇଏ ଏନର୍ଜି ସ୍କାନର, ଇଏ ସ୍କାନର ମାରିଦେଲେ ଆମେ ଯୋଉ ସାମ୍ପଲ କରିବା, ଇଏ ସେଇ ସ୍କାନର ହିସାବରେ ଏଇଟା ମୁଁ ଏଟା ପଜିଟିଭ ସାମ୍ପଲ ଏଟା ଲଗେଇଛି, ଏଟା ପଜିଟିଭ ସାମ୍ପଲ ଲଗେଇଛି।
ଏବେ ସାର୍ କଣ ଲଗେଇଛନ୍ତି? ପ୍ରଥମେ ପଜିଟିଭ।
ତ ମୁଁ ପଜିଟିଭ ଟାକୁ ଦେଖୁଛି। ଏଠି ପଜିଟିଭ ପ୍ରକୃତରେ ଆମେ ଏଇଟା ଘରର ପଛ ଭାଗ ଏବଂ ଏଠି ଏଇଟା ଅନ୍ଧାର ଜାଗା, ପଛ ଭାଗ। ଏଠି ମଧ୍ୟ ଏତେ ମାନେ ସଫାସୁତୁରା ବି ପ୍ରାୟ ନାହିଁ। ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି। ଏପଟେ ନା, ଆମେ ଏପଟୁ ଦେଖିବା ଟିକେ। ଏପଟକୁ ଆଣନ୍ତୁ, ଦେଖିଦେବା ଏପଟୁ।
ଏଇଠି ସାର୍ ଦେଖିବା, ଦେଖିକି ହଲୁଛି। ପଜିଟିଭ ଲଗେଇଛନ୍ତି ସାର୍?
ହଁ, ଏଠି ତ ପଜିଟିଭ ଅଛି। ଏଠି ସେଭଳିଆ କିଛି ନେଗେଟିଭ ଜଣା, ଏଠି ପଜିଟିଭ।
ପଜିଟିଭ।
ଏଠି ଆଉ ଟିକେ ସେପଟକୁ ପଳେଇବା।
ପଜିଟିଭ ର ସାମ୍ପୁଲ ଲାଗିଛି। ପଜିଟିଭ ଯୋଉ ଜାଗାରେ ଥିବ, ଯୋଉଠି ନେଗେଟିଭ ନଥିବ, ପଜିଟିଭ ଥିବ, ସେ ଖୋଲିଯିବ। ଯଦି ନେଗେଟିଭ ଥିବ, ସେ ଖୋଲିବ ନାହିଁ। ଆପଣ ଦେଖନ୍ତୁ।
ଏଠି ସେ ପଜିଟିଭ ଅଛି। ଏଠି କିଛି ସେମିତି ନେଗେଟିଭ ଏନର୍ଜି ନାହିଁ, ପଜିଟିଭ ଅଛି।
ପଜିଟିଭ ଅଛି।
ସେଇଗୁଡ଼ା
ଯେହେତୁ ପଜିଟିଭ ସାମ୍ପୁଲ ଲାଗିଛି ଏଠି, ଯେତେବେଳେ sir
ମାନେ ଏପଟେ କିଛି ସେମିତି ଜଣା ପଡୁନାହିଁ ଯେ ଏଠି ଗୋଟେ କିଛି ସେମିତି ଗୋଟେ ନେଗେଟିଭ ଜିନିଷ ଅଛି ଭଳିଆ। ମୁଁ ଅନୁଭବ କରିପାରୁନି। ଏଟା ବୁଲୁଛି, ଚାଲନ୍ତୁ ଚାଲନ୍ତୁ, ତ ବୁଲୁଛି।
ଠିକ ଅଛି ନାଇଁ କି?
ଠିକ ଅଛି ଦୀପକ ବାବୁ, କିଛି ତ ସେମିତି ନାହିଁ ତ ଠିକ ଅଛି। କିଛି ତ ନାହିଁ ତ ଠିକ ଅଛି। ସବୁ ଏମାନେ କହୁଛନ୍ତି, ମତେ ବିଶ୍ୱାସ ହଉନି। ଏପଟେ
ଆପଣଙ୍କର ଯଦି ବିଶ୍ୱାସ ନ ହବ, ତାହେଲେ ଆମର କଣ ହବ ସାର୍?
ନାଇଁ। କିଛି
ସେ ଝରକା ପାଖରେ ସେ ବାରଉଛି।
ଯୋଉ ଏଇଠି ହିଁ ମାଡ଼ ହଉଛି actually।
ହଁ, ଏଇ ଝରକାରେ ହିଁ ମାଡ଼ ହଉଛି।
ଏଟା କାମ କରୁନି ନା?
ନା, ଏଠି ଆଉ କଣ ବୁଲୁନି।
ଆର ମାନେ ସାର୍ କଣ ବର୍ତ୍ତମାନ ଯୋଡି ହେଇକି ରହିଲା ସେ?
ପଜିଟିଭ ଟା ଏଠି ନାହିଁ।
ମାନେ ଯଦି ପଜିଟିଭ ଥାନ୍ତା, ସେ ଖୋଲିଥାନ୍ତା।
ହଁ।
ଟିକେ ପଛକୁ, ଜାଗା ଟିକେ ଛୋଟ ଅଛି ସାର୍।
ହଁ,
ଏଇଠି ଖୋଲୁଛି।
ଏଇଠୁ ଆରମ୍ଭ ହଉଛି ସାର୍।
ଏଇଠୁ ଖୋଲି ଯାଉଛି।
ଏଇଠି ଖୋଲୁଛି, ବଟ୍
ଏଇଠୁ ମାଇନସ ହେଇଯାଉଛି।
ମାନେ ନେଗେଟିଭ ଟା ଏଇଠୁ ଷ୍ଟାର୍ଟ ହଉଛି।
ଏଇଠୁ ହଉଛି, ହଁ। ଏ ଖାଲି ଟିକେ ଟିକେ ଖୋଲୁଛି, ଦେଖିଲେ ତ?
ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କର ଯୋଉ ଆୱାଜଟା
ଆବାଜଟା କୋଉଠୁ ହଉଛି? ଓ, ଏଇଠି ସେପଟୁ କିଛି ଆବାଜ ନାହିଁ। ତାହେଲେ ଠିକ ଅଛି। ତାହେଲେ ସେପଟୁ ଆବାଜ ନାହିଁ, ଏଇଠୁ ଆବାଜଟା ହଉଛି। ନେଗେଟିଭ ଏଇଠୁ, ସେଇଥିପାଇଁ ସ୍କାନର ଦେଖାଉଛି।
ଏଇ ସବୁ ଜିନିଷ ଯାକ ନୂଆ ନୂଆ ଜାଣିଲେ।
ମୁଁ ବି ଆଶ୍ଚର୍ଯ୍ୟ ଆଜ୍ଞା।
ଆଉ କଣ?
ନୁହଁ କଣ, ଚାରିପଟେ ଦେଖନ୍ତୁ ପଜିଟିଭ, ଏଇଠି ଯୋଉଠି ମାଡ ହଉଛି ସେଇଠି କିନା ଆପଣ ଦେଖୁନାହାନ୍ତି ନିଜେ।
ଆଜ୍ଞା।
ଦେଖନ୍ତୁ।
ସେଇଠି କିନା ପୁଣି ନେଗେଟିଭ, କଣ ହବ?
ସେ ଏଇଟା ନାଇଁ, ଆପଣ ଏତେ ଡରିଲେ ହବ କି?
ମୁଁ କଣ୍ଟା ଧରିଛି।
ତଥାପି ଏଠି ଦେଖନ୍ତୁ, ଯୋଉ ହନୁମାନଙ୍କ ଅଛି।
ହଁ, ଏଠି
ଦେଖନ୍ତୁ ହନୁମାନଙ୍କ।
ଏ ହନୁମାନଙ୍କ ଫଟୋ ଆଗରୁ ଲାଗିଥିଲା ନା କିଏ ଲଗେଇଛନ୍ତି?
ଏବେ ଡରରେ ଲଗେଇ ଦେଇଛନ୍ତି ଆଉ।
ଓହୋ।
ହଁ, ଏଇଠି ବୁଲୁଛି।
କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ର କଥା, ଏଇଠି ଏତେ ନେଗେଟିଭ ଯାଉଛି, ଠିକ ହନୁମାନଙ୍କ ଫଟୋ ପାଖରେ ହିଁ ପଜିଟିଭ ହେଇଯାଉଛି।
ଏଇଟା ସାର୍ ଯାହା ଆମକୁ ପଠେଇଥିଲେ, ସେ ଭାଇ ପଠେଇଥିଲେ। କିଏ ଅଛନ୍ତି ଭିତରେ? ଆରେ, ଏଇ ଟାଇପର ହୁଏ।
ଏଠି ତ ନାହିଁ। ଏଟା ତ ନାହିଁ ଏଠି। ଏଠି ନେଗେଟିଭ ପୁରା ଠାକୁରଙ୍କ ହନୁମାନଙ୍କ ପାଖରେ ଗୋଟେ ଆଶ୍ଚର୍ଯ୍ୟ କଥା। ମାନେ I did not have experience
sir, actually ମାନେ ନେଗେଟିଭ ଟା ଆକ୍ଚୁଆଲି ଷ୍ଟାର୍ଟ କୋଉଠୁ ହଉଛି? ସେଇ ଏଇଠୁ ହିଁ ଷ୍ଟାର୍ଟ ହଉଛି?
ସେଇ ପାଖରୁ ନେଗେଟିଭ ଟା ଷ୍ଟାର୍ଟ।
କେତେ ବାଟ ଯାଉଛି ସେଟା?
ସେଟା ଏଇଠି ଏପର୍ଯ୍ୟନ୍ତ ତ ଅଛି, ଆକୁ ଆମେ ଯାଇନୁ।
ସାର୍,
ଏଇଠି କେବଳ ହନୁମାନଙ୍କ ଜାଗା। ଏପଟେ ତ ନେଗେଟିଭ ଅଛି।
ସାର୍।
ଏବେ ଦେଖନ୍ତୁ ବୁଲୁନିଆ। ହଁ, କଣ
ମୁଁ ଗୋଟେ ମୋ ନିଜସ୍ୱ ବୁଦ୍ଧି ଲଗେଇକି ଭାବୁଛି। ଠିକ ହବ କି ଭୁଲ ହବ ଆପଣଙ୍କ? ହନୁମାନଙ୍କର ପ୍ରଭୁଙ୍କର ପ୍ରତିମୂର୍ତ୍ତିଟା ଅଛି। ଫଟୋଟା, ପ୍ରତିମୂର୍ତ୍ତିଟା କେବଳ ତାଙ୍କର ପ୍ରତିଛବି ମୂର୍ତ୍ତି କହୁଛି। ପ୍ରତିଛବି ଯଦି ଆକ୍ଟିଭ ନଥିବେ, ପୂଜା ପାଠ ଗୋଟେ ଥାଏ ହନୁମାନଙ୍କୁ ଆକ୍ଟିଭ। ହନୁମାନ କଣ ଏତେ ଶସ୍ତା କି ଯେ ଯେହେତୁ ତାଙ୍କର ପ୍ରତିଛବିଟା ଅଛି, ତାକୁ ଭୟ କରନ୍ତି ସ୍ପିରିଟ ବା ଭୂତ ପ୍ରେତ। କେବଳ ଫଟୋଟା ଲାଗିଛି, ବାରି ପଟେ ଲାଗିଛି, ବାହାର ପଟେ। ଆଜ୍ଞା, ତ ଯଦି ଆକ୍ଟିଭ
ମ୍ୟାଡାମ କହୁଛନ୍ତି କାଲି ଲଗେଇଛନ୍ତି। କାଲି ଲଗେଇଛନ୍ତି କି ମ୍ୟାଡାମ?
ବଜରଙ୍ଗ ଆକ୍ଟିଭ ନଥିବେ, ଇଏ କହିବେ।
କାଲି ଲଗେଇଛନ୍ତି? ଏଇଟା ସେନ୍ସିଂ, ଆପଣ ଇଏ ସେନ୍ସ କରୁଛି।
ଆଚ୍ଛା ସାର୍,
ଆପଣଙ୍କ ଏଇ ଅରା, ଏଇଠିକାର ଅରାଟା, ଆମର ଯୋଉ କହୁଛୁ, ଯୋଉ ଆଭାମଣ୍ଡଳ ଶକ୍ତି ଯୋଉଟା ଅରା।
ଆଚ୍ଛା, ପ୍ରଦୀପ ସାର୍, ମୋର ଗୋଟେ ପ୍ରଶ୍ନ ରହିଗଲା। ଯଦି ଆପଣ ଏବେ କୋଉଟା କଣ ଲଗେଇଛନ୍ତି? ପଜିଟିଭ?
ପଜିଟିଭ ଲାଗିଛି।
ଆମେ ଏବେ ନେଗେଟିଭ ଲଗେଇବା?
ହଁ, ନେଗେଟିଭ ଲଗେଇବା। ଆଣନ୍ତୁ ଟିକେ ଦେଖିବା।
ପଜିଟିଭ।
କାହିଁକିନା ମନ ଭିତରେ କୃଷ୍ଣା ବାବୁ ଟିକେ ବହୁତ ସାରା ଜିନିଷ ଆସିଗଲାଣି।
ଠିକ ଅଛି, ଦେଖିବା।
କାହିଁକିନା ନେଗେଟିଭ ଲଗେଇବା, ଯଦି ନେଗେଟିଭ ଆସୁଛି ପୁଣି ଘୋଷ୍ଟ କୁ ଯିବା। କୋଉ ଘୋଷ୍ଟ?
ଏଇଠି ଆସି ଖୋଲିଦଉଛି।
କୃଷ୍ଣା ବାବୁ, ଆପଣଙ୍କର ମେସିନ ତ
ମୁଁ ବି ଦେଖୁଛି।
ଲଗେଇବେ ନା, ଆପଣ ମାନଙ୍କ ପାଇଁ ମୁଁ ଏଠି ସାହସରେ ଛିଡା ହେଇଛି।
ସେଇ ପଛରେ ଆପଣଙ୍କର ଠିଆ ହେଇଛି ପ୍ରେତ।
ନା, ସେମିତି କୁହନ୍ତୁନି, ପ୍ରବଳ ଭୟ।
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ କଥା।
ଲୁହା କଣ୍ଟା।
ଶୁଣନ୍ତୁ, ଲୁହା କଣ୍ଟା ଧରିଛନ୍ତି।
ଏ ଭାଇ।
ଏ ଖସିଲା ମାନେ ଶୁଣନ୍ତୁ, ମଶାଣି କିମ୍ବା ଡାକ ବଙ୍ଗଳା ହଉ କିମ୍ବା ପୁରୁଣା ପୁରୁଣା ଘର, ସେଇଠି ଭୂତ ପ୍ରେତଙ୍କର ବାସ ବୋଲି ଲୋକ କହନ୍ତି।
କଣଟା ଦରକାର?
ଏଇ ସହର ଭିତରେ ଘରେ ବି ଯଦି ଏମିତି ଜାଗାରେ ବି ଯଦି କିଛି ହବ ଗୋଟେ।
ସେ ଫିଲ୍ କରିଛନ୍ତି।
ଫିଲ୍ କରିଛନ୍ତି ବୋଲି ଦେଖ, ସେ ଯୋଉ ଭାଇ ଡାକିଛନ୍ତି, ସେ ଯୋଉ ଭାଇ ଡାକିଛନ୍ତି, ସେ କଣ ଗାଁର ଲୋକ କି?
ପଠେଇଛନ୍ତି।
ଗାଉଁଲି ଲୋକ?
ସେ ଜଣେ educated ପିଲା,
ମାନେ ଶିକ୍ଷିତ educated ପିଲା, କିନ୍ତୁ ସିଏ ମଧ୍ୟ ସନ୍ଦେହ କଲେ ଯେ କିଛି ନା କିଛି ଅଛି, ଆମକୁ ଡାକିଲେ। ନେଗେଟିଭ ଲଗେଇଲେ ସାର୍।
ହୁଁ, ଏଟା ନେଗେଟିଭ ଅଛି।
ଆରେ ବାପରେ!
ଏଟା ନେଗେଟିଭ ଅଛି, ବନ୍ଧୁ।
ସାର୍, ଆପଣ ଯେମିତି ଦେଖାଉଛନ୍ତି, ଆମକୁ ଟିକେ ଡର ବି ଲାଗୁଛି, ଆମେ ସେପଟକୁ ପଳଉଛୁ।
ଦେଖନ୍ତୁ, ଏଠି ଖୋଲୁନି, ଦେଖିଲେ? ଅଠା ଯୋଡ଼ିଲା ଭଳିଆ ଯୋଡ଼ିଲା।
ଜଗନ୍ନାଥ ମାନେ ହନୁମାନଙ୍କ ପାଖରେ ଟିକେ ଦୂରେଇଲେ ସାର୍।
This is very strange. ଆକୁ ଚାଲ ଗୋଟେ ଦେଖିବା ସେ।
କଣ ସାର୍, ଆଗକୁ କଣ ମାରିବେ ନା କଣ? ଯାଉନାହାନ୍ତି ଆପଣ ଆଗକୁ।
କଣ ଆପଣ ଏତେ ଡରୁଛନ୍ତି?
ମୁଁ ଯିବିନି କୃଷ୍ଣା ବାବୁ, ଚାଲନ୍ତୁ।
ଏ ଘର ପାଖରେ।
ଦେଖନ୍ତୁ, ଦେଖନ୍ତୁ, ଏଠି ପୁରା ଖୋଲା। ଆଗକୁ ଆସନ୍ତୁ ଗୋଟେ। ବୁଝିଲେ?
ସାର୍।
ଏଠି ନେଗେଟିଭ ଅଛି।
କାହିଁ ସାର୍, ଏକୁଟିଆ ଯାଉନି ସିଆଡେ?
ଆଉ ରୁହନ୍ତୁ।
ହଉ।
ଏଇ ଦେଖନ୍ତୁ, ବୁଝିଲେ କି? ଆସନ୍ତୁ।
ଦୀପ ବାବୁ, ଏଠି ଲାଇଟ୍ ବି ଜଳୁନି, ଗୋଟିଏ ଲାଇଟ୍ ଜଳୁଛି।
ସାର୍ ଡାକନ୍ତୁ ଇଆଡେ।
ଗୋଟିଏ ଲାଇଟ୍, ମୁଁ ଟିକେ ଧରିକି ଯାଉଛି।
ବୁଝିଲେ କି?
ଯଦି କିଏ ଥିବେ, ମିଟର ପାଖକୁ ଆସନ୍ତୁ, ବ୍ଲିଙ୍କ କରନ୍ତୁ ଲାଇଟ୍।
ଆସନ୍ତୁ ଦେଖିବେ। ଦେଖନ୍ତୁ।
ଆଜ୍ଞା।
ଏ ଦେଖନ୍ତୁ।
ହଁ।
ଏଇଠୁ ପଜିଟିଭ ଆରମ୍ଭ ହେଲା।
ଏଇଠୁ ପଜିଟିଭ।
ଏଇଟା।
ଏଇଟା ହଉଛି ବର୍ଡର ଜାଗାଟା।
ଏଇଟା ବଡ ଜାଗା ଏଇଠି।
ଏଇଠୁ ଟିକେ ଏପଟକୁ ରହୁଛି ଆଉ।
ଶୀତ ଦିନେ ହିଁ
ଅନୁଭବ କରୁଛନ୍ତି। ସେ କହୁଥିଲା, ଘରେ କହୁଥିଲେ, ସେ କଥା କହୁଥିଲେ ଆମକୁ ଯେ ଘରେ ହିଁ ଆମେ ଅନୁଭବ, ଏ ଯୋଉ ଶୀତ ଦିନରେ ହିଁ ଅନୁଭବ କରୁଛୁ ବୋଲି ଘରେ କହୁଥିଲେ।
ଜାଗା ତ ସାର୍ ବହୁତ ସର୍ଟେଜ ଅଛି।
ହଁ, ଏବେ ଘୋଷ୍ଟ
ସାମ୍ପଲ ଲଗେଇବା।
ଫାର୍ଷ୍ଟ ଟାଇମ ପାଇଁ ମୁଁ ଦେଖିଲି ସହର ଭିତରେ ଘର ପାଖରେ ଏମିତି ନେଗେଟିଭ ଏନର୍ଜି ରହିବ।
ମୁଁ ରହେ, ବହୁତ ରହିଛି ଆମର, ଆମେ ବହୁତ ଦେଖିଛୁ ଏ କଥା, ବହୁତ ଦେଖିଛି ମୁଁ ରହିବା। କଣ କହୁଛନ୍ତି?
କଣ ସାର୍, ବନ୍ଦ କରିବି ମତେ ଲାଷ୍ଟକୁ ଗୁଣିଆ କରିବେ ଆପଣ।
ନାଇଁ।
ଦେଖିଲେ?
ସାର୍, ଦୀପକ ବାବୁ ଯୋଉ ଭଳିଆ ଡର ଲାଗୁଛି।
ମତେ ସାର୍ ପ୍ରବଳ ଭୟ।
ମୁଁ ଠାକୁରଙ୍କୁ ଡାକୁଛି।
ସିନା ଆଉଛି, କିନ୍ତୁ ଜୀବନକୁ ପାଣି ଛଡେଇକି ଆଉଛି।
ପାଣି ଏମିତି ଛଡେଇକି ଆସୁଛନ୍ତି।
ସତ।
ସମସ୍ତଙ୍କୁ ହସ୍ପିଟାଲ ଆସିବନି।
ସାର୍।
ସମସ୍ତଙ୍କୁ ଚାର୍ଜ।
ଏଇଟା ସାର୍ କଣ ଲଗେଇଲେ?
ଆଉ ଘୋଷ୍ଟ।
ଘୋଷ୍ଟ।
ସାର୍, ଘୋଷ୍ଟ ଦେଖି କୋଉଠି କଣ ଲେଖା ହେଇଛି?
ହୁଁ।
ଦେଖିଲେ।
କଣ ଲେଖା ହେଇଛି?
Ghost sir, ghost spirit.
ପଢିଲେ ତ?
Thank you.
ମୁଁ ୟା ପରେ ଟିକେ ୟା ବିଷୟରେ ରିସର୍ଚ୍ଚ କରିବି। ଘୋଷ୍ଟ ଏଟା ମାନେ ଏଟା ଲଗେଇଲେ ଘୋଷ୍ଟ ଅଛି କେମିତି ଜାଣିବି? ୟା ଭିତରେ କଣ ଅଛି?
ଏଇଟା ଯଦି ଖୋଲିଯିବ, ଇଏ ସ୍କାନ କରୁଛି।
ୟା ଭିତରେ ଅଛି କଣ?
କିଛି ନାହିଁ, ଏଇଟା ଗୋଟେ ସ୍କାନରଟା। ଇଏ ସ୍କାନ କରୁଛି, ଇଏ ଲେଖାଟାକୁ, ଘୋଷ୍ଟ ସ୍ପିରିଟ ଲେଖାଟାକୁ ସ୍କାନ କରିଦଉଛି। ଯଦି ଘୋଷ୍ଟ ର ଓରା ଥିବ, ଏଇଟା ଓରା ସ୍କାନର, ଏନର୍ଜି ସ୍କାନର ବା ଏଟା ଓରା ସ୍କାନର।
ଓରା।
ତେଣୁ ଆମର ଆଭାମଣ୍ଡଳ ଶକ୍ତିଟାକୁ ଇଏ ସ୍କାନ କରୁଛି ଯେ ଆଭାମଣ୍ଡଳ ଶକ୍ତି କେତେ ରହୁଛି। ଏବେ ଯୋଉ ଡିଜିଟାଲ ମେସିନ ଆସିଲାଣି, ସେ ତ ଲେଖି ଦଉଛି ପରସେଣ୍ଟେଜ।
ଆଚ୍ଛା ଆଚ୍ଛା
ତ ଲେଖି ଦଉଛି।
ହୁଁ ହୁଁ
ତେଣୁ ସେତିକି ଆଭାମଣ୍ଡଳ ଶକ୍ତି। ତେଣୁ ଏଠି ଆମେ ଯଦି ଘୋଷ୍ଟ ସ୍ପିରିଟ ଲଗେଇବା କି ଧରନ୍ତୁ ଲେଡିଜ ଲଗେଇବା, ଜେଣ୍ଟସ ଲଗେଇବା, ଯେକୌଣସି
ଆମ ପାଖରେ ଯେତିକି ସାର୍ ଜିନିଷ ଅଛି, କୋଉ କୋଉ
ହଁ, ଆମର ତ ଆମର ତ 450 ଟା ସାମ୍ପଲ ଅଛି।
ବାବା।
ଏଥିରେ ଆମର ଚାରିଟା ବକ୍ସ, 150 ଲେଖା ଗୋଟେ ସାମ୍ପଲ ବକ୍ସ ଅଛି।
ଆମକୁ କଣ ଲାଗୁଛି ଏଠି କଣ ଥିବ ବୋଲି?
ଏଇଟା ଘୋଷ୍ଟ।
ଦେଖିବା, ମୁଁ କେମିତି ଜାଣିବି କଣ ଥିବ?
ସାର୍, ଏଟା ଏଇଟା test।
ଟେଷ୍ଟ କଲେ ଯାହା ଜାଣିବି ନା, ମୋ ଇନ୍ଦ୍ର ଆଉ ବ୍ରହ୍ମା କି?
ନାଇଁ ସାର୍, ଆପଣ
ନାଇଁ, ଏଇଟା ଏବେ ଲଗେଇଛନ୍ତି ତ ଘୋଷ୍ଟ।
ହଁ, ହଁ, ଦେଖିବା।
ଘୋଷ୍ଟ। ଘୋଷ୍ଟ, ଏଇ କଣ?
ଘୋଷ୍ଟ ସ୍ପିରିଟ।
ଦେଖନ୍ତୁ ସାର୍, ଉପରେ ଯାଉଛି, ଏରୋପ୍ଲେନ ଯାଉଛି।
ହଁ, ତା ପାଇଁ କିଛି ଅସୁବିଧା
ଘୋଷ୍ଟ ନାହିଁ ବା ସାର୍।
ଦେଖନ୍ତୁ।
ନାଇଁ ମ, ଘୋଷ୍ଟ ନାହିଁ, ଘୋଷ୍ଟ ସେ ନର୍ମାଲ ସ୍ପିରିଟ ଟିକେ ଥିବ।
ସେ ଟିକେ ଅଛି, ହଁ, ଚାଲ, ସେ ସବୁ ଚାଲ। ଅଛି ମ।
ଭୂତ ଅଛି ଏଠି।
ସାର୍, ମୁଁ ଏପଟେ ଅଛି, ଆପଣ ଡରାନ୍ତୁନି।
ନା, ଡରେଇବାର ନାହିଁ। ଏଟା ଯାହା ଏଠି ଯାହା କହିଲା ଆମେ ସେୟା କରୁଛୁ। ଏଠି ଯାହା ଅଛି, ଆଉ ଆମେ କଣ ଏଟା ମନରୁ ଲେଖିବା? ଆଉ ଏଟା ଦେଖା ଆପଣ ଷ୍ଟାର୍ଟ।
ମାଇ ଗଡ୍!
ଏଇଠୁ ନାହିଁ ଆଉ, ବୁଝିଲେ? ଏଇଠୁ ନାହିଁ, ସିଆଡ଼କୁ ଥିବ। ନା, ଏଠି ନାହିଁ। କୃଷ୍ଣା ବାବୁ।
ଆଜ୍ଞା।
ମାନେ ଏଇ ଜାଗାଟାରେ ଦେଖନ୍ତୁ।
ସାର୍, ଏଇଟା ତ ବର୍ଡରଟା ମେନ୍।
ଏଇଠି ବର୍ଡର ଆଉ, ହଁ। ଏଇ ଦୁଇଟା ବର୍ଡର ପୁରା।
ଆଚ୍ଛା ସାର୍, ଏଇଠି ଗୋଟେ ଏଇଠି ଏଇଠି ଭିତରେ ଗୋଟେ କାନ୍ଥ ଅଛି ସାର୍ ଘରର।
ଏଇଠି ତ ଅଛି ଆଉ। ହଁ।
ବାସ୍ତୁ ଦୋଷ କିଛି ପାଇଁ ହଉଛି କି ଆଉ?
କୋଉଟା? କୋଉ କାନ୍ଥ?
ଏ ଦେଖନ୍ତୁ, ଏଠି ଏପଟେ କିଚେନ ରହିଛି, ଏପଟେ ବେଡରୁମ ଟା ରହିଛି।
ନା, କିଚେନ ବେଡରୁମ ସହିତ ସେମିତି କିଛି ବାସ୍ତୁ ଦୋଷ ନାହିଁ। ଆମ ଘରଟା ବୁଲୁଛି, ପୃଥିବୀ ବୁଲୁଛି, ଘର ବି ବୁଲୁଛି।
ଆଚ୍ଛା ହଉ।
ଆମେ ବି ବୁଲୁଛୁ। ତେଣୁ ତାର ବାସ୍ତୁ ଦୋଷ କଣ? ପଞ୍ଚତତ୍ଵର ଶକ୍ତି, water, air, fire, soil, space. ତେଣୁ ତା ସହିତ ପୃଥିବୀ ବୁଲିବା ସହିତ ଆମର ସ୍ଥିତି ବୁଲୁଛି। ତେଣୁ ଆମେ ପଞ୍ଚତତ୍ଵର ଶକ୍ତି ନଉଛୁ, ସେଇଟା ହଉଛି ବାସ୍ତୁ।
ତଥାପି ସାର୍, କଣ ଫିଲ୍ ହଉଛି ଆପଣ କଣ?
ନାଇଁ, ଏଠି ମତେ ଲାଗୁଛି କିଛି ଗୋଟେ ସମଥିଙ୍ଗ, ଗୋଟେ ସ୍ପିରିଟ ରହୁଛି।
ଆଉ କିଛି ଚେକ୍ କରିବା ନା? ଛାତ ଛାତ ଉପରକୁ ଯିବା?
ଆଉ ଟିକେ ସେଇ କଣ ପର୍ଯ୍ୟନ୍ତ ଯିବା। ହଁ, ଯିବା, ଛାତ ଉପରକୁ ଯିବା।
ଆଉ କିଛି ଲଗେଇବେ କି ଘୋଷ୍ଟର?
ନା, ଏଠି ଆଉ କିଛି ଲଗେଇବା ଏଇଠି ବୁଝି ତାର ରଖୁଛି, ଛାଡ଼ିଲେ।
ନାଇଁ। ରହୁଛି ଟିକେ ପଛପଟେ ଟୋଟାଲ ଆଉ ରହୁଛି ସାର୍ ଟିକେ ଦୋଷ।
ଦୋଷ ରହୁଛି।
ଦୋଷ ରହୁଛି ଟିକେ।
କୃଷ୍ଣା ବାବୁ।
ଆଜ୍ଞା।
ଦୋଷ ରହୁଛି।
ହଁ ବା।
ଦୋଷ ରହୁଛି।
ଚାଲନ୍ତୁ ସାର୍, ମତେ ଭୟ ଲାଗୁଛି ସାର୍।
ଦେଖିଲେ ତ କୃଷ୍ଣା ବାବୁ, ଏଠି କିଛି ହଉନି।
ନାଇଁ ସାର୍, ହଉନି।
No spirit, no ghost, nothing. No ghost, no spirit, nothing.
Oh my God!
ଦେଖନ୍ତୁ, ଏଠି କିଛି ନାହିଁ।
ନାଇଁ ସାର୍, ଆକ୍ଚୁଆଲି ଦେଖନ୍ତୁ ଦୀପ ବାବୁ।
ହଁ।
ଚାଲନ୍ତୁ ସାର୍, ଚାଲନ୍ତୁ।
ଛାତକୁ ଆସୁନ। ଆପଣ ଚାଲନ୍ତୁ।
ଏଇଠି ବି ନାହିଁ।
ଯାଉଛୁ ବା।
ଏଠି ବି ତ କାହିଁ କିଛି ନାହିଁ।
ନା, ଘରେ କଣ ଆସିବ?
ନା, ସେୟା ଦେଖୁଛି।
ଘର ବାହାର ନା।
ସେଟା ଓସ୍ତ ଗଛ ବି ଗୋଟେ ରହିଛି ସେଟା।
ଓସ୍ତ ଗଛରେ ବିପଦ।
ସେଟା ବିପଦ ମାନେ ସେଟା କଣ କହିଲ?
ଘୋଷ୍ଟ ମାନଙ୍କର ଗୋଟେ ରହିବା ଆଡ୍ଡା ସ୍ଥଳୀ।
ଆଡ୍ଡା ସ୍ଥଳୀ। ମାଉସୀ, ଏଠି ଯୋଉ ଗଛ ଗୋଟେ ନାହିଁ କି, ସେ ଗଛଟା ବାହାର କରିଦେବେ।
ମୁଁ ଜାଣିନି।
ଶୁଣନ୍ତୁ, ଓସ୍ତ ଆଉ ବର ଗଛ।
ବର ତ ନା, ଏଇଟା କାଲି ତୁ ହାଣି, କାଲି ହାଣିବୁନି, ମନା କରୁଛୁ। ଶନିବାର।
ନାଇଁ, କାଲି ଶନିବାର। ଓସ୍ତ ଗଛ ବର ଗଛ ଯଦି ମିଶିକି ରହିବ, ମାନେ ଭଲ ଭଲ ନୁହଁ ତା।
ସେ କର୍ଣ୍ଣରରେ କୋଉଠି ଅଛି ବା?
କେତେ ଗୋଟେ ଦେଖନ୍ତୁ, ଏଠି ଦେଖିବା।
ଏଠି ନାହିଁ।
ନା।
ନା, ଏଠି ନାହିଁ।
କର୍ଣ୍ଣର ଅଛି ବୋଲି କହୁଛନ୍ତି।
କର୍ଣ୍ଣର।
ଆଗେ ଏଇଠୁ ଆମେ ଦେଖିଦେଇକି ଯିବା।
ଆପଣ ଯାଆନ୍ତୁ, ଚାଲନ୍ତୁ।
ଆପଣ ରନିଂ କରନ୍ତୁ।
ହଁ, ଏଇଟା କଣ ଲାଗିଛନ୍ତି ସାର୍, ନେଗେଟିଭ?
ନା, ପୁରା ଦେଖନ୍ତୁ।
ଭୂତ ଲାଗିଛି।
ନାଇଁ, କିଛି ନାହିଁ। ଥିଲେ ଭିତରେ
ହଁ।
ଏଇଠୁ ଖୋଲିଲା।
ଦେଖିଲି ସାର୍, ଆଜ୍ଞା।
ଏଇଠୁ ଖୋଲିଲା।
ଓହୋ।
ଏଇଠୁ ଖୋଲିଲା।
ହଁ, ଏଇଠୁ ଖୋଲୁଛି ନାଇଁ?
ଏଇଠୁ ଖୋଲିଲା। ଏଇଠୁ ଖୋଲିଲା।
ହଁ।
ହଁ, ଏପଟୁ ତ ଏତିକି ତ ନାହିଁ।
ଏଇଠି ନାହିଁ, ଏପଟୁ ଖୋଲୁଛି।
ସିଆଡୁ ଖୋଲିଲା, ହଁ।
ଓରାଟା ଯୋଉଠି ଅଛି ଆଉ ଓରାଟା ଯୋଉ ଜାଗା ଯେତିକି ଅଛି ଆଉ।
ଓରାଟା ଯୋଉଠି ଅଛି ସେଇଠି ଖୋଲୁଛି। ଦେଖୁନାହାନ୍ତି, ଏଠି ଖୋଲୁଛି, ଦେଖିଲେ?
ହୁଁ, ଏଠି ଖୋଲି ଯାଉଛି ବା।
ଏଠି ଖୋଲିଛି ଟିକେ। ଏପଟେ ଅଛି।
ଠାକୁ ଠାକୁ କି ବାଡଉଛି।
ହଁ, ଦେଖିଲେ?
ଆଜ୍ଞା, ଏଠି ତ ପୁରା ଖୋଲୁଛି।
ଏଠି ପୁରା ଖୋଲୁଛି। ଆମେ ଯୋଉ ତଳେ କବାଟ ଦେଖୁଥିଲୁ, ଏଟା କୋଉଠି?
ଏଇ ସିଧାଟା ସାର୍।
ଝରକାଟା।
ହଁ, ଏଇ ସିଧା ବା।
ଏଇ ସିଧା।
ଆଜ୍ଞା।
ପଚାରିଲ ଏଇ ସିଧାରେ।
ଏପଟେ ନାହିଁ, ଏପଟେ ନାହିଁ, ମଝିରେ ରହୁଛି। ଉପରେ ମଧ୍ୟ ସେପଟେ ନାହିଁ ବୋଲି କହୁଛନ୍ତି, ଏପଟେ ଏଇ କର୍ଣ୍ଣରରେ ରହୁଛନ୍ତି।
ଏମିତି ଘରୁ ମଧ୍ୟ ତଳୁ ଆମେ ଆସିଲେ ଦିତାଲା ଚଢିକି କିଛି ବି ନେଗେଟିଭ ନାହିଁ, କିଛି ବି ନାହିଁ ଆଜ୍ଞା।
କିଛି ନାହିଁ। ନା, ଘରେ ତ ନାହିଁ।
ଯେମିତି ଆମେ ଛାତ ଉପରକୁ ଏଣ୍ଟ୍ରି କରୁଛୁ, କିଛି ବି ନାହିଁ। ପର୍ଟିକୁଲାର ଯୋଉଠି ସେ ମାଡ କରୁଛି, ଯୋଉ ତଳ ଯୋଉ ପଏଣ୍ଟଟା, ତାରି ସିଧା ଉପରେ ହିଁ ସେମ୍ ଉପରଟା ହିଁ ନେଗେଟିଭ ଶୋ କରୁଛି।
ସେଇ ଉପରଟା, ହଁ।
କ୍ୟାମେରା ତ କହିଦେଇଛି, ଦର୍ଶକମାନେ ଦେଖିବେ। ତ ମୁଁ ଆଶା କରିବି କୃଷ୍ଣା ବାବୁ।
ମୋର ବ୍ଲୁଟୁଥ ଟାକୁ ଟିକେ ଆପଣ ଧରିଦେବେ।
ହଁ, ନିହାତି ନିହାତି।
କୃପା କରନ୍ତୁ।
ନହେଲେ ଲୋକ କହିବେ ଯେ ଏଇ ବ୍ଲୁଟୁଥ ପାଇଁ।
ନାଇଁ, ଲୋକ ମୁଁ ପ୍ରାୟ ଜାଗାରେ ନିଜେ ନିଜେ କନଫ୍ୟୁଜ ହେଇଯାଏ ଯେ ସତରେ ଇଏ ଜଳୁଛି ନା ବ୍ଲୁଟୁଥ ମୋବାଇଲ ପାଇଁ ଜଳୁଛି।
ନାଇଁ, ନିହାତି ନିହାତି।
ତେଣୁ
ଚେକ୍ କରନ୍ତୁ ଆପଣ କେତେ ମିଟର ସାହାଯ୍ୟରେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିଲେ ଯାହା ସାର୍ ଦେଖୁଥିଲେ ତାଙ୍କର ଓରା ସ୍କାନରରେ ଯାହା ଦେଖିଲେ, ବର୍ତ୍ତମାନ କେଟୋମିଟର ବା ଇଏମଏଫ ମିଟର ଆମେ ଅନ୍ କରିବା। ଯଦି କିଛି ଆତ୍ମା ଥିବ, ପ୍ରେତାତ୍ମା ଥିବ, ତାକୁ ଆମେ ଆବାହନ କରିବା। କଣ ଚାହୁଁଛି ସିଏ, କାହିଁକି ଅଛି, ପଚାରିବାକୁ ଚେଷ୍ଟା କରିବା। ଠିକ ଅଛି, ଆପଣ ଟିକେ ଗୋଟେ ସାଇଡ୍ ହେଇଯାଆନ୍ତୁ, ଆପଣ ତ ଟିକେ ଡରୁଆ ଲୋକ ଟିକେ।
ନା ନା।
ଏଠି ଭାଇ ମୁଁ ବି କହିଦଉଛି ଆପଣଙ୍କୁ, ଯଦି ବି କିଛି ମିଟରରେ ଆସେ, ରିଡ୍ ଦିଏ, ଆପଣ ଭୟଭୀତ ସେମିତି କିଛି ହୁଅନ୍ତୁନି। ଯେହେତୁ ଆଜି ପର୍ଯ୍ୟନ୍ତ କାହାର କିଛି କ୍ଷତି କରିନି ଆପଣ କହୁଛନ୍ତି, କେବଳ ସାଉଣ୍ଡଟା କରୁଛି ବୋଲି ଆପଣଙ୍କୁ ଟିକେ ଅକଡ଼ା ଲାଗୁଛି, ସେଥିପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ଇଏ ହେଉଛି କେଟୋମିଟର, ଆମେ ଅନ୍ କରିବା। ଯଦି କିଏ ଶକ୍ତି ଅଛନ୍ତି, ଦୁଷ୍ଟ ଶକ୍ତି, ଶାନ୍ତ ଅଶାନ୍ତ, ଦୃଶ୍ୟ ଅଦୃଶ୍ୟ, ରାଗି ଶାନ୍ତି, ଯିଏ ବି ଥାଆନ୍ତୁ, ଯଦି ଆପଣ ପ୍ରକୃତରେ ଏଠି ଅଛନ୍ତି, ଆପଣଙ୍କର ଉପସ୍ଥିତିକୁ ଜାହିର କରିବେ। ଏ କେଟୋମିଟରକୁ ମୁଁ ଅନ୍ କରୁଛି, ଆପଣ ଏଇ ଲାଇଟକୁ ଜଳେଇବେ, ଆମେ ଜାଣିବୁ ଆପଣ ଅଛନ୍ତି। କଣ ପାଇଁ ଅଛନ୍ତି, କାହିଁକି ଆପଣ ହଇରାଣ କରୁଛନ୍ତି, ଝରକା ବାଡୁଛନ୍ତି। ଯଦି ଆପଣ ଆମ କଥା ଶୁଣିପାରୁଥିବେ, ଆମେ ଏଠିକି ଆସିଛୁ ବୋଲି ଆପଣ ଜାଣିପାରୁଥିବେ, ତାହେଲେ ଏଇ ମିଟର ମାଧ୍ୟମରେ ଆପଣଙ୍କର ଉତ୍ତର ଦେବେ। ଲାଇଟକୁ ବ୍ଲିଙ୍କ କରାନ୍ତୁ ଯଦି ଆପଣ ଅଛନ୍ତି ପାଖାପାଖି। ଫୁଲ ରେଡ୍ ଲାଇଟ୍ ଦିଅନ୍ତୁ ଆପଣ ପାଖକୁ ଆସିକି, ମୋ ହାତ ପାଖକୁ ଆସନ୍ତୁ। ମୋ ପାଖକୁ ଆସିଲେ ଫୁଲ ରେଡ୍ ଲାଇଟ୍ ଜଳିବ। ଫୁଲ ରେଡ୍ ଜଳାନ୍ତୁ, ଜାଣିବ ଆପଣ ଅଛନ୍ତି ବୋଲି। ମୋ ହାତ ପାଖକୁ ଆସନ୍ତୁ। ଫୁଲ, ଆଉ ଗୋଟେ ବାକି ରହିଲା। ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଅଛନ୍ତି ବୋଲି ଆମକୁ କହୁଛନ୍ତି। ଦେଖନ୍ତୁ, ପୁଣି ଆଉଥରେ ପଛକୁ ପଳେଇଲେ ଆପଣ। ମୋ ପାଖକୁ ଆସନ୍ତୁ। ମୁଁ ନା ଗୁଣି ଗାରେଡି ଜାଣିଛି ନା ତାନ୍ତ୍ରିକ। ମୋ ପାଖକୁ ଆପଣ ଆସନ୍ତୁ, ଲାଇଟଟା ଫୁଲ ଜଳାନ୍ତୁ। 5 ନମ୍ବର ଲାଇଟ୍ ପୁରା ରେଡ୍ ଫୁଲ ଜଳାନ୍ତୁ। ଦୟାକରି ଆସନ୍ତୁ, ଆସନ୍ତୁ ମୋ ପାଖକୁ। ଦେଖୁଛନ୍ତି ଦର୍ଶକ ବନ୍ଧୁ, କୋଉଭଳି ଭାବରେ ଲାଇଟ୍ ଜଳୁଛି। ଦୀପକ ବାବୁ, ଦେଖିପାରୁଛନ୍ତି?
ହଁ।
ରେଡ୍ ଲାଇଟ୍, 5 ନମ୍ବର ଲାଇଟ୍ ଜଳଉଛି।
ଇଆ କଥା କୁହନ୍ତୁ।
ପୁଣି କହୁଛି, ଆଉ ଥରେ 5 ନମ୍ବର ଲାଇଟଟା ଲଗାନ୍ତୁ ପୁରା ଫୁଲ। ମୋ ପାଖକୁ ଆସନ୍ତୁ। ଜଳୁଛି, ଦେଖିଲେ ନା?
ଆଚ୍ଛା କୃଷ୍ଣା ବାବୁ, ଆମେ ତ ପଚାରି ପାରିବା ସେ ମେଲ୍ ୟା ଫିମେଲ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଆପଣ ଯଦି ଜଣେ ଝିଅ ବା ଜଣେ ମହିଳା, ତାହେଲେ ୟେଲୋ ଲାଇଟ୍ ଟାକୁ ଜଳେଇକି ରଖିବେ। ଯଦି ଜଣେ ପୁରୁଷ ଥିବେ, ତାହେଲେ ରେଡ୍ ଲାଇଟ୍ ଟାକୁ ଜଳେଇବେ। କୁହନ୍ତୁ, ୟେଲୋ ନା ରେଡ୍, ମାନେ ହଳଦିଆ ନା ନାଲି? ଆପଣ ଯଦି ଜଣେ ଝିଅ, ତାହେଲେ ହଳଦିଆଟା ଲଗେଇକି ରଖନ୍ତୁ। ହଳଦିଆ ଲଗାନ୍ତୁ, ନହେଲେ ଲାଇଟ୍ ନାଲି ଲାଇଟ୍ ଜଳିଲେ ଆମେ ଜାଣିବୁ ଆପଣ ଜଣେ ପୁରୁଷ। କଣ ଏ ଦିଟା ଜଳୁଛି? କଣ ଝିଅ ପିଲା ପିଲା ମିଶିକି ଅଛନ୍ତି ନା କଣ?
ନା ନା, ଝିଅ ସହିତ ଗୋଟେ
କିନ୍ତୁ ହଳଦିଆଟା ଅଧିକ ଜଳୁଛି।
ମାନେ ଝିଅ ଗୋଟେ କଣ ପୁଅର ଗୋଟେ ସାହାରା ଅଳ୍ପ ଟିକେ ନେଇଥାଇପାରେ।
ମାଉସୀ, ଅଛନ୍ତି ଆପଣ? ଏଇ ମେସିନରେ ଗୋଟିଏ ହିଁ ଅଛି ସୁଇଚ, ବୁଝିଲେ? ଏଇଠି ଅଫ୍ କରିବୁ, ଏଇଠି ଅନ୍ କରିବୁ। ୟାର ଅଲଗା କିଛି ନାହିଁ ଯେ ଆମେ ଟିପିଦେଲେ ଜଳିବ, କି ଆମ ଷ୍ଟାଫ ଯୋଉ ଅଛନ୍ତି ତାଙ୍କ ପାଖରେ କିଛି ଏକ୍ସଟ୍ରା ରିମୋଟ ଭଳିଆ ନାହିଁ ଯେ ଯିଏ ଟିପିଦେଲେ ଅଧିକ ଜଳିବ ବୋଲି। ତେଣୁ ଯୋଉଠି ସ୍ପିରିଟ ଫିରିଟ କିଛି ନଥିବ, ଏ ଲାଇଟ୍ ଗୋଟିଏ ଜଳିବ, ଅଧିକ ଜଳିବ ନାହିଁ। ତ ଦେଖୁଛୁ ତ କୋଉ ଭଳିଆ ଜଳୁଛି। ଆଉ ଥରେ ମୁଁ ଆପଣଙ୍କୁ ଆହ୍ୱାନ କରୁଛି, ଯଦି ଆପଣ ଅଛନ୍ତି, ଲାଇଟକୁ ଆଉ ଥରେ ଜଳାନ୍ତୁ। ତାଙ୍କ ଘର ପରିବାର ଲୋକ ଅଛନ୍ତି, ଆପଣ ହଇରାଣ କରୁଛନ୍ତି, ଜଳାନ୍ତୁ। ଆପଣ ଜଣେ ଝିଅ ତ? ଝିଅ ତ ହଳଦିଆ ଲାଇଟ୍ କି ଜଳାନ୍ତୁ ଯଦି ଝିଅ, ନାଇଁ ଯଦି ପୁଅ ତାହେଲେ ନାଲି ଲାଇଟ୍ କୁ ଜଳାନ୍ତୁ।
ପ୍ରଦୀପ ସାର୍ଙ୍କ ସାହାରା ଟିକେ ନିଆଯାଉ।
ସାର୍, ଟିକେ ଆପଣ ଆସନ୍ତୁ। ଆପଣ ଟିକେ ବୟୋଜ୍ୟେଷ୍ଠ ଲୋକ ତ, ଆପଣଙ୍କ କଥା ସେ ଶୁଣିପାରନ୍ତି ବୋଧେ।
ଟିକେ ଏଟା ଲେଡିଜ ବସ୍ ମାରୁଛି ମୁଁ।
ହଁ, ମାରନ୍ତୁ।
ଦେଖିଲେ, ଲାଇଟ୍ ପକାନ୍ତୁ ଟିକେ।
ହୁଁ, ଏଟା ଲେଡିଜ ଲଗେଇଛନ୍ତି।
ହଁ।
ଲେଡିଜଟା ଖୋଲିଗଲା। ଏଠି ଯିଏ ଦେଖିବେ ଦର୍ଶକ, ଜଣ ଜଣଙ୍କର ମନରେ କୋଶ୍ଚିନ୍ ଆସିବ, ଆରେ ୟାର ସବୁ ଗୋଟେ ଘର ଅଛି, ଗୋଟେ ଛାତ ଉପରେ ଚଢି ଯାଇଛି, ଗୋଟେ ଧନ୍ଦା ଚଲେଇଛ। କିନ୍ତୁ ପ୍ରମାଣ ସାମ୍ନାରେ, ନା କିଛି ଏକ୍ସଟ୍ରା ଜିନିଷ ଅଛି ନା କଣ।
ଆଚ୍ଛା, ସେ ବକ୍ସଟା ଦେଲେ ଜେଣ୍ଟସଟା ମାରିବା। ଆପଣ ଆଉ ଥରେ ମାରନ୍ତୁ।
ଯଦି ଏ ଗଛ ପାଖରେ ରହୁଛନ୍ତି, ତାହେଲେ ଲାଇଟଟାକୁ ଜଳେଇଲେ। ଯଦି ଗଛ ପାଖରେ ରହୁଛନ୍ତି।
ଝରକା ବାଡିଆ କଥା ବି ପଚାରନ୍ତୁ।
ହଁ, ସେ ଯା ବାଡଉଛି ତ ଆଉ।
ଝରକା କଣ ଆପଣ ବାଡଉଛନ୍ତି? ଯଦି ଆପଣ ବାଡଉଛନ୍ତି, ନାଲି ଲାଇଟ୍ ଫୁଲ ଜଳାନ୍ତୁ। ହଁ କରୁଛି। ହଁ।
ଜଳିକି ରହୁଛି।
ପୁରା ଜଳିକି ରହୁଛି ଝରକା। ଯଦି ଆପଣ ବାଡଉଛନ୍ତି, ନାଲି ଲାଇଟ୍ ଫୁଲ ଜଳେଇକି ରଖନ୍ତୁ। ନାଲି ଲାଇଟ୍, ନାଲି ଲାଇଟ୍ ପୁରା 5 ନମ୍ବର ଲାଇଟ୍ ଲଗେଇଲେ ଆମେ ଜାଣିବୁ ଆପଣ ଝରକା ବାଡଉଛନ୍ତି। ଆପଣ ଯଦି ଖୁସିରେ ଅଛନ୍ତି ଏଠି, ତାହେଲେ ହଳଦିଆ ଲାଇଟଟାକୁ ଜଳେଇକି ରଖନ୍ତୁ। ନାଇଁ, ଯଦି ଆପଣ କିଛି ଅଶାନ୍ତିରେ ଅଛନ୍ତି, କିଛି ଚାହୁଁଛନ୍ତି, କିଛି ପାଇବାକୁ ଚାହୁଁଛନ୍ତି, କିଛି ଖାଇବାର ଆଶା ଅଛି, କିଛି ନବାର ଆଶା ଅଛି, ତାହେଲେ ନାଲି ଲାଇଟ୍ ଫୁଲ ଜଳାନ୍ତୁ। ଫୁଲ ନାଲି ଲାଇଟ୍ ଜଳାନ୍ତୁ। ନାଲି ଲାଇଟ୍ ଜଳେଇବାର ଅର୍ଥ, ଆପଣ ଯେତିକି ମୋ ପାଖକୁ ଆସିବେ, ଲାଇଟଟା ସେତିକି ଜଳିବ। ଆପଣ ଯଦି ରାଗ ମୁଡରେ ଅଛନ୍ତି ଏଠି, ତାହେଲେ ସେ କଥା କୁହି ହିଁ ଦଉନି। ସାଇଡର ଛାତରେ ପାଣି ଅଛି, ଏପଟେ ଗଛ ଅଛି। ଯଦି ପାରିବ କିଛି ଗୋଟେ ସାଉଣ୍ଡ କରାଅ, ଆମେ ଜାଣିବୁ। କିଛି ଗୋଟେ ସାଉଣ୍ଡ କରାଅ, ଟେକା ପଥର ଫୋପାଡ଼, ନହେଲେ କିଛି ଗୋଟେ ଗଛ ଫଛ ହଲାଅ, ନହେଲେ ସେ ପାଣିରେ ସାଉଣ୍ଡ କରାଅ। ଆମ ଉପରକୁ ଟେକା ଫୋପାଡ଼ନି, ସେ କୋଉଠି ଗୋଟେ ଫୋପାଡ଼, ସାଉଣ୍ଡଟା ହଉ, ଆମେ ଜାଣିବୁ ତମେ ଅଛ ବୋଲି। ଆଜ୍ଞା।
ଜେଣ୍ଟ ଘୋଷ୍ଟ ନୁହଁ ବା।
ଜେଣ୍ଟସ ନୁହଁ?
ନା, ଆପଣ ଲେଡିଜ ଗୋଟେ ଦେଖିଲା, ହଳଦୀ ଲାଇଟ୍ କନଷ୍ଟାଣ୍ଟ ଜଳିଲା ନା?
ହଁ।
ଲେଡିଜ ଘୋଷ୍ଟ।
ଆଜ୍ଞା।
ସେଥିରେ ଦେଖାଲା ଲେଡିଜ ଘୋଷ୍ଟ। ଏ ଜେଣ୍ଟ ଘୋଷ୍ଟ ଜମା ନୁହଁ। ଏଠି ଗୋଟେ ଲେଡିଜ ଟିକେ ଅଛି। ଗୋଟେ ଲେଡିଜ ଟେ ଅଛି ଏଠି।
ଲେଡିଜ ଟେ।
ହଁ।
ତେବେ ଦର୍ଶକ ବନ୍ଧୁ,
ଦେଖନ୍ତୁ, ଜେଣ୍ଟ ଘୋଷ୍ଟ ଜମା ପୁରା ଅଠା ଭଳିଆ ଲାଗିଛି।
ଲେଡିଜ ଘୋଷ୍ଟ ଗୋଟେ ଅଛି ବୋଲି ପ୍ରମାଣ ଦଉଛି। ଏଇଟା ସାର୍ କଣ ଲଗେଇଲେ?
ଏଟା ଆକ୍ଚୁଆଲି ମାନେ ମନକୁ ଏଟା ଆସିଛି ନା କିଏ ଗୋଟେ ପେଶିକି ଏମିତି କରିଛି କାମଟା। ହଁ, ମାନେ ଇଣ୍ଟେନସନ ଅର ନ୍ୟାଚୁରାଲ।
ଆଚ୍ଛା, ଏଟା ଯଦି ଖୋଲିବ କଣ ବୁଝିବା?
ମାନେ ଏଟା ଖୋଲୁନି, ମାନେ ଏଟା ମନକୁ ଆସିଛି।
ମନକୁ ଆସିଛି।
ହଁ, କେହି ଲୋକ କେହି ତାଙ୍କ ପଛରେ ଲାଗିକି କରନ୍ତିନି ଆଜିକାଲି। ସେଗୁଡା ନାହିଁ।
କଳା ଯାଦୁ।
କଳା ଯାଦୁ, ସେଟା କଳା ଯାଦୁ, ବୁଝିଲେ?
ଆଜ୍ଞା। ସାର୍, କମେଣ୍ଟରେ ଆସିଥିଲା ଆପଣଙ୍କର ଚାର୍ଜ ନାହିଁ, ସେଥିପାଇଁ ଖୋଲୁନି। ଗୋଟେ କମେଣ୍ଟ ଆସିଛି। ମେସିନରେ ଚାର୍ଜ ନାହିଁ ତ ଖୋଲୁନି।
ଚାର୍ଜ ଏଇଟା ଜଳୁଛି କିନ୍ତୁ।
ନା, ଏଇଟା ଟିକେ ମଧ୍ୟ clear।
ଏଇଟା ଜଳୁଛି କିନ୍ତୁ। ଆପଣ ଦେଖନ୍ତୁ, ଏଇଟା ଜଳିବ କିନ୍ତୁ। ଏଇଟା ଜଳୁଛି କିନ୍ତୁ। ଏଇଟା ଅନ୍ଧାର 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 କରି ଲାଇଟ୍ ବନ୍ଦ କରି ଦେଖ, ଏଇଟା ଜଳୁଛି ନା ନାହିଁ? ଏଇଟା ଜଳୁଛି ନା ନାହିଁ?
କ୍ଷମା ପ୍ରାର୍ଥନା କରୁଛି। ଯଦି ଆମେ ଏଠି ଆଉ କିଛି ସମୟ ରହିବାକୁ ଚାହୁଁଛ, ୟେଲୋଟାକୁ ଲଗେଇକି ରଖ, ହଳଦିଆ ଲାଇଟ୍। ଯଦି ଆମେ ପଳେଇବୁ ବୋଲି ଚାହୁଁଛ, ନାଲି ଲାଇଟ୍, ଫୁଲ ଲାଇଟ୍ ଜଳା, ଆମେ ପଳେଇବୁ। ନା ଆମେ ଏଠି ରହିବାକୁ ଆସିଛୁ ନା ତମକୁ ନବାକୁ ଆସିଛୁ। ଯଦି ଚାହୁଁଛ ଆମେ ଏଠୁ ପଳାଉ, ତାହେଲେ ନାଲି ଲାଇଟ୍ ଜଳାଅ, ଫୁଲ ନାଲି ଲାଇଟ୍ ଜଳିଲେ ଆମେ ଜାଣିବୁ ଯେ ଆମେ ଯଦି ଆମେ ଆଉ କିଛି ସମୟ ରହିବୁ, ଆମ ସାଙ୍ଗେ କଥା ଦେବାକୁ ଚାହୁଁଛ। ହେ ପ୍ରେତାତ୍ମା, ଶାନ୍ତି ହୁଅ, କୌଣସି ହଇରାଣ କରନି। ପରିବାରରେ ରହୁଛନ୍ତି, ଘରେ ପିଲା ଛୁଆ ରହୁଛନ୍ତି, ତମେ ଯଦି ଏମିତି ହଇରାଣ କରିବ, ସିଏ ବହୁତ ଟେନସନ ହଉଛନ୍ତି। ଦୟାକରି ଏ ଜାଗା ଛାଡ଼ିକି ପଳାଅ। ଯିବାକୁ ଯଦି ଚାହୁଁଛ, ତାହେଲେ ୟେଲୋ ଲାଇଟ୍ ଜଳେଇକି ରଖ। ନାଇଁ, ଯଦି ଯିବନି ତାହେଲେ ନାଇଟ୍ ରେଡ୍ ଲାଇଟ୍ ଜଳାଅ। ଏ ଦୀପୁ ବାବୁ, ଏମିତି ଲାଇଟ୍ ଜଳିବ ହେଲେ? ମାନେ ଏମିତି ବି ଲାଇଟ୍ ଜଳିବ, ମାନେ ଏତେ ଫୁଲ? ଏଠି ଆଉ କିଛି ନାହିଁ ତ? କିଛି ୱାଇଫାଇ ତାର ଫାର କି କିଛି? କଣ ୟାର, ଏମିତି ଘର ପାଖରେ ଏମିତି ଜଳିବ?
ଅଛି, ସେ ଥୋଡ଼ି ମିଛ କଥା କହିବି।
ଆମେ ବଡ ବଡ ଜାଗାକୁ ଯାଇଛେ, ମଶାଣି ଜାଗାକୁ ଯାଇଛେ, ଗୋଟେ ଗୋଟେ ଜାଗାରେ ଜଳିବନି, ଗୋଟେ ଗୋଟେ ଜାଗାରେ ଜଳିବ। ଏଠି ଏମିତି ଅଛି କଣ? ଏଠି ତ କିଛି ଆଉ ଗୋଟେ ଅଲଗା ଜିନିଷ। ଏଠି ଗୋଟେ ସାଟେଲାଇଟ, ମାନେ କଣ ତ ସେଇଟା କହନ୍ତି, ଟିଭି ପାଇଁ ଯୋଉ ଲାଗେ, ଡିସ୍ ଟିଭି, ଟାଟା ସ୍କାଏ ହଉ, ସେମିତି କିଛି ଥାନ୍ତା ହେଲେ ଡାଉଟ କରନ୍ତେ ସେଥିପାଇଁ। କିମ୍ବା ଏଠି କିଛି ଇଲେକ୍ଟ୍ରିକ ସବଷ୍ଟେସନ ନାହିଁ, ତାପରେ ବି ଇଏ ଜଳୁଛି। ଦର୍ଶକ ବନ୍ଧୁ, ଦେଖିବା ଏଇଠି ଯେତେବେଳେ କିଏ ଘରେ ଥାଆନ୍ତି, ଏଇ ଜାଗାରେ ସାଉଣ୍ଡ ହୁଏ, ଏଇ ଝରକାକୁ ବାଡ଼ାଏ ବୋଲିକି ଯାହା କହୁଛନ୍ତି ଘର ଲୋକ। ଏବେ ଆମେ ଶୁଣିବା, କିଛି ସମୟ ଅପେକ୍ଷା କରିବା ଯେ ପ୍ରକୃତିରେ ସେ କେମିତି ସାଉଣ୍ଡ କରୁଛି, ନା ଆମେ ସେ ଘରେ ଯୋଉ କହୁଛନ୍ତି ବାଡ଼ଉଛି ଝରକାକୁ, ସତ ନା ମିଛ ଜାଣିବା। ଟିକେ ଅପେକ୍ଷା କରିବା। ଶୁଣିପାରୁଛ, ଗୋଟେ ସାଉଣ୍ଡଟା ଭିତରେ ଗୋଟେ ହଉଛି, ମାନେ କିଏ ଗୋଟେ ଚାଲିକି ଗଲା ଭଳିଆ।
ବାପରେ, ଦେଖିକି ଶୁଣିଲେ ଦର୍ଶକ ବନ୍ଧୁ, ଆପଣ ଯଦି ଥିବେ ଜାଣିପାରୁଥିବେ, ଶୁଣିପାରୁଥିବେ। ଯଦି କ୍ୟାମେରା ଯଦି ରେକର୍ଡ ହେଇଥିବ ସାଉଣ୍ଡ, ନିହାତି ଭାବରେ ଶୁଣିପାରୁଥିବେ କୋଉ ଭଳିଆ ସାଉଣ୍ଡ କଲା ସିଏ। ତା ପଛପଟେ ନା କିଏ ଅଛି ମଣିଷ ନା କିଏ ଅଛି, ଆପଣ ଦେଖିଥିବେ, କେହି ନାହାନ୍ତି। ତଥାପି ଦେଖନ୍ତୁ କେମିତି ସାଉଣ୍ଡ କରୁଛି।
ଟାଇମ୍ ହେଉଛି 1:18।
କେତେ ଟାଇମ୍ ହେଇଛି?
1:18।
1:18। ଦେଖିବା ଘଣ୍ଟାର ଟାଇମଟା। ଦେଖିପାରୁଥିବେ କୋଉ ଭଳିଆ ସାଉଣ୍ଡ କରୁଛି ସିଏ। ଘଣ୍ଟା ଲାଗିନି।
ଏଇଠି ସାର୍ ଦେଖୁନାହାନ୍ତି।
ହଁ, ନିହାତି ଭାବରେ ଦେଖନ୍ତୁ, ଘଣ୍ଟାର ଟାଇମ୍ ଦେଖନ୍ତୁ, 1:18 ବର୍ତ୍ତମାନ ଟାଇମ୍ ହେଇଛି। ଆଉ ଆପଣ ଶୁଣିଲେ, ଯଦି କ୍ୟାମେରାରେ ସୁଟ୍ ହେଇଥିବ ସାଉଣ୍ଡଟା, ଆପଣ ଶୁଣିପାରୁଥିବେ।
ଫୋନରେ ବି ହେଇଛି 1:18।
କୋଉ ଭଳିଆ ସାଉଣ୍ଡ ହେଲା ଆପଣ ଶୁଣିପାରୁଥିବେ। ତ ଚାଲନ୍ତୁ ଏବେ ଦେଖିବା ବାହାର ପଟେ।
ଫୋନରେ ବି ବାଜିଛି 1:18, 1:19।
ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ ଆଜି ଯାହା ଘଟଣା ଆମେ ଦେଖେଇଲୁ, ଯାହା ଦେଖିଲୁ ତାହା ଆପଣଙ୍କୁ ଦେଖେଇଲୁ। କୋଉଭଳି ଭାବରେ ସାଉଣ୍ଡ ହେଇଛି ଆପଣ ଦେଖିଥିବେ, ଝରକାକୁ କେମିତି ବାଡେଇଛି ଆପଣ ଶୁଣିପାରିଥିବେ। ଯଦି ସେ ରେକର୍ଡିଂ ହେଇଛି, ନିହାତି ଭାବରେ ଆପଣ ଦେଖିଥିବେ ଆଉ ଶୁଣିଥିବେ। ସେ ଭାଇ ଆମକୁ ଯେତେବେଳେ କହିଲେ ଏମିତି ଆମ ଘଟଣା ହଉଛି ଘରେ, ଝରକା କିଏ ପିଟୁଛି, କୋଉଠି ନା କୋଉଠି ଟିକେ ସନ୍ଦେହ ଲାଗିଲା, ସତରେ ପିଟୁଛି ନା ମିଛରେ ନା ଏୟାର ପବନ ଫବନ ମାଡ଼ ହେଇକି ଏମିତି ହଉଛି। କିନ୍ତୁ ଆମେ ଯାହା ଦେଖିଲୁ, ଆମେ ବି କିଛି ସମୟ ପାଇଁ ସ୍ତବ୍ଧ ହେଇଯାଇଛୁ। ସୁଟିଂ ସରିଗଲା। ଛାତ ଉପରେ ଆପଣ ଦେଖୁଥିଲେ, ଆମେ ଆବାହନ କରୁଥିଲୁ ସ୍ପିରିଟକୁ, ସିଏ ମଧ୍ୟ ତାର ଲାଇଟ୍ ମାଧ୍ୟମରେ ଉତ୍ତର ଦଉଥିଲା। ତଳକୁ ଆସିଲୁ, ସମସ୍ତେ ଘରର ପରିବାର ଲୋକ ସହିତ ବସିକି ଆଲୋଚନା କରୁଛୁ, କଥାବାର୍ତ୍ତା ହଉଛୁ, କେବେଠୁ ଏମିତି ହଉଛି କଣ। ଠିକ ସେଇ ଟାଇମରେ ପୁଣି ଶବ୍ଦ ହେଲା, ସେମିତି ଝରକା ସାଉଣ୍ଡ ହେଲା। ସେତେବେଳେ ଆମେ ମଧ୍ୟ ପୁରା ଆଶ୍ଚର୍ଯ୍ୟ। କିଛି ସମୟ ପୂର୍ବରୁ ଆମେ ସୁଟିଂ କରୁଥିଲୁ, ବର୍ତ୍ତମାନ ରାତି 1, 1:30 ହବଣି, 1, 1:30 ପରେ ହବଣି ବୋଧେ। ତ ଆମେ ବସିକି କଥାବାର୍ତ୍ତା ହଉଛୁ, ସିଏ ପୁଣି ଆଉଥରେ ସେମିତି ପିଟିଲା। ତେଣୁ କୋଉଠି ନା କୋଉଠି ଆଧୁନିକ ଯୁଗ ହେଲେ ମଧ୍ୟ ଭୂତ ପ୍ରେତ ଉପରେ ଏଇ କାରଣ ପାଇଁ ବିଶ୍ୱାସ ଆସିଯାଉଛି। ତେବେ ଯାହା ଦେଖିଲୁ ଆପଣଙ୍କୁ ସେୟା ହିଁ ଦେଖିଲୁ ଆଉ ଶୁଣିଲୁ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଏପିସୋଡରେ ରୋମାଞ୍ଚକ ଭରା ଏପିସୋଡ ଆପଣଙ୍କୁ ଦେଖେଇବୁ ଆଉ ଗୋଟେ ଜାଗାକୁ ଯାଇକି। ଆମ ସହିତ ସାର୍ ବି ଅଛନ୍ତି, ସାର୍ ମଧ୍ୟ କିଛି କୁହନ୍ତୁ ଦର୍ଶକଙ୍କୁ।
ଠିକ ଅଛି, ଦର୍ଶକ ବନ୍ଧୁମାନଙ୍କୁ।
ସାର୍, ମୁଁ ଟିକେ ଜାଣିବି, ଆପଣ ତ ବସିଥିଲେ ଘରେ, ଯୋଉ ସାଉଣ୍ଡଟା ହେଲା ସେଟା କଣ ଥିଲା?
ସେଇଟା ଆମେ ଏତେ ଭିଜୁଆଲ ଦେଖେଇଲୁ, ଦେଖିଲୁ, ସାମ୍ପଲ ଲଗେଇକି ଦେଖିଲୁ, ଆପଣ ତାକୁ କମ୍ପ୍ୟୁଟରରେ ଟେଷ୍ଟ ବି କଲେ। ତେଣୁ ଗୋଟେ କିଛି ନା କିଛି ଗୋଟେ ସ୍ପିରିଟ ରହୁଛି।
ସ୍ପିରିଟ ରହୁଛି।
କିଛି ନା କିଛି ଗୋଟେ ସ୍ପିରିଟ ରହୁଛି। ସେମିତି ଘରର ଆପଣଙ୍କର ବାସ୍ତୁ ଦୋଷ ବି ବହୁତ ବଡ, ସେମିତି ବାସ୍ତୁ ଦୋଷ ବି ନାହିଁ। ଘରର ବାସ୍ତୁ ଦୋଷ ବହୁତ ବଡ ବାସ୍ତୁ ଦୋଷ ନାହିଁ। ଅଳ୍ପ ଟିକେ ଅଛି, ତାର ଇଫେକ୍ଟଟା ବି କିଛି ରହୁଛି। କିନ୍ତୁ ଆପଣଙ୍କର ସ୍ପିରିଟ ଯାହା ରହୁଛି ସେଇଟା ଆସିଛି। ତେଣୁ ତାକୁ ଗୋଟେ କିଛି ନା କିଛି ଗୋଟେ ନିରାକରଣ କରିବାକୁ ପଡିବ। ଏବଂ ଏଇଟା ଆମକୁ ଜାଣିବା ପାଇଁ ପଡିବ ଯେ spirit is true. This is true. ଏଇଟା ଆମକୁ ମାନିବାକୁ ପଡିବ। ଯେହେତୁ ଆମେ ଏଇଟା ପ୍ରାକ୍ଟିକାଲି ଆମେ ଅଙ୍ଗେ ନିଭେଇଲୁ, ହୃଦୟଙ୍ଗମ କଲୁ, ତେଣୁ ଏଇଟା ଗୋଟେ କିଛି ଅଛି।
ଠିକ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ତ କୌଣସି ଡରାବନି ସାଉଣ୍ଡ ମ୍ୟୁଜିକ ଆପଣ ଶୁଣିବାକୁ ପାଇନଥିବେ, କାହିଁକିନା ଆମେ ସେମିତି କିଛି ମ୍ୟୁଜିକ ଦେଇନୁ। ଯୋଉଟା ସତ, ଯାହା ଶୁଣିଛୁ ତାହା ଶୁଣିଛୁ, ଯାହା ଦେଖିଛୁ ତାହା ଦେଖେଇଛୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି, ଆଜି ପାଇଁ ରହୁଛୁ। ଆଉ ଥରେ ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।